ରସଗୋଲା ନାଁଟି ଶୁଣିବା ମାତ୍ରେ ପାଟିରୁ ଲାଳ ବୋହି ଆସେ। ଲୋକମାନେ ରସଗୋଲା ଖାଇବାକୁ ମଧ୍ୟ ବେଶ୍ ପସନ୍ଦ କରିଥାନ୍ତି। ତେବେ ମିଠା ଭିତରେ ସ୍ୱତନ୍ତ୍ର ସ୍ଥାନ ବଜାୟ ରଖିଥିବା ରସଗୋଲା ମା ଲକ୍ଷ୍ମୀଙ୍କର ଅତି ପ୍ରିୟ। ପ୍ରତିବର୍ଷ ମହାପ୍ରଭୁଙ୍କ ନୀଳାଦ୍ରି ବିଜେ ଦିନକୁ ପ୍ରତିଟି ଓଡ଼ିଆ ଜଗନ୍ନାଥ ପ୍ରେମୀ ରସଗୋଲା ଦିବସ ଭାବରେ ପାଳନ କରୁଛନ୍ତି। ସାରା ବିଶ୍ୱରେ ରସଗୋଲାର ମହତ୍ତ୍ୱକୁ ବଢ଼ାଇବା ବା ପରିଚିତି କରାଇବା ଏହି ଦିବସର ତାତ୍ପର୍ଯ୍ୟ ଅଟେ। 2015 ଜୁଲାଇ 30ରେ ନୀଳାଦ୍ରି ବିଜେ ଦିନ ଏହା ପ୍ରଥମେ ଆରମ୍ଭ ହୋଇଥିଲା। ପ୍ରଥମେ ସୋସିଆଲ ମିଡିଆ ପ୍ରଚାରରୁ ଆରମ୍ଭ ହୋଇଥିଲା ରସଗୋଲା ଦିବସ। ଏହାକୁ କୋଟି କୋଟି ଓଡ଼ିଆ ଗ୍ରହଣ କରିଥିଲେ। ପରେ 2016 ଜୁଲାଇ 17 ଠାରୁ ଏହି ଦିବସ ପାଳିତ ହୋଇଆସୁଛି। ତେବେ ରସଗୋଲାକୁ ନେଇ ପଶ୍ଚିମବଙ୍ଗ ଏବଂ ଓଡ଼ିଶା ମଧ୍ୟରେ ବିବାଦ ଆରମ୍ଭ ହୋଇଥିଲା। ରସଗୋଲା ପଶ୍ଚିମବଙ୍ଗର ବୋଲି ସେଠାକାର ଲୋକମାନେ ଦାବି କରିଥିଲେ। 1886ରେ କଲିକତାର ନବୀନ ଚନ୍ଦ୍ର ଦାସ ପ୍ରଥମେ ରସଗୋଲା ତିଆରି କରିଥିଲେ ବୋଲି ଯୁକ୍ତି କରିଥିଲା ପଶ୍ଚିମବଙ୍ଗ। ଦ୍ୱାଦଶ ଶତାବ୍ଦୀରୁ ଶ୍ରୀମନ୍ଦିରରେ ରସଗୋଲା ଭୋଗ ହେଉଥିବା ପରମ୍ପରା ରହିଆସିଛି ବୋଲି ଗବେଷକ ଐତିହାସିକମାନେ ମତ ଦେଇଥିଲେ। ବିଭିନ୍ନ ପୁରାଣ ଶାସ୍ତ୍ର, ଜଗନ୍ନାଥ ସଂସ୍କୃତି ଆଧାରରେ ରସଗୋଲା ଓଡ଼ିଶାର ନିଜସ୍ୱ ମିଠା ବୋଲି ପ୍ରମାଣିତ ହୋଇଥିଲା। 2019 ଜୁଲାଇ 29ରେ ଓଡ଼ିଶାର ରସଗୋଲାକୁ ମିଳିଥିଲା ଜିଆଇ ଟ୍ୟାଗ୍। ଆଜିର ଦିନରେ ମିଠା ଦୋକାନରେ ରସଗୋଲା କିଣିବା ପାଇଁ ଭିଡ଼ ଲାଗିଛି।
ରଥଯାତ୍ରା ଯେବେଠୁ ରସଗୋଲା ସେବେଠୁ ଆପଣ ଜାଣିଥିବେ। ଓଡ଼ିଶାରେ ମାନ୍ୟତା ପାଇଛି ରସଗୋଲା, ପାହାଳ ରସଗୋଲା। ପ୍ରତିବର୍ଷ ଏମିତି ରସଗୋଲା ଦିବସ ହୁଏ।
ଆଜି ରସଗୋଲା ଦିବସ ଉପଲକ୍ଷେ ବହୁତ ଲୋକ ଏଠି ରୁଣ୍ଡ ହୁଅନ୍ତି ଆଉ ଲୋକଙ୍କୁ ବଣ୍ଟାଯାଏ, ମିଠା ସବୁ ବଣ୍ଟାଯାଏ।
ଘୋଷଯାତ୍ରାର ଅନ୍ତିମ ପର୍ବ ହେଉଛି ନୀଳାଦ୍ରି ବିଜେ। ନବଦିନାତ୍ମକ ଯାତ୍ରାରେ ମହାପ୍ରଭୁ ମା ଲକ୍ଷ୍ମୀଙ୍କୁ ସାଙ୍ଗରେ ନେଇ ଭାଇ ଭଉଣୀଙ୍କ ସହ ଗୁଣ୍ଡିଚା ମନ୍ଦିରକୁ ଚାଲି ଯାଇଥିଲେ। ମା ଲକ୍ଷ୍ମୀ ମହାପ୍ରଭୁଙ୍କ ଉପରେ ଅଭିମାନ କରିଥାନ୍ତି, ଆଉ ଅଭିମାନିନୀ ମା ଲକ୍ଷ୍ମୀଙ୍କ ମାନଭଞ୍ଜନ ଲାଗି ମହାପ୍ରଭୁ ରସଗୋଲା ଅର୍ପଣ କରିଥାନ୍ତି। ରାଜ୍ୟର ବିଭିନ୍ନ ସ୍ଥାନରେ ରସଗୋଲା ପ୍ରସ୍ତୁତି ଏବଂ ବିକ୍ରି ହେଉଥିଲେ ମଧ୍ୟ ପାହାଳ ରସଗୋଲା ଏବଂ ବିକଳାନନ୍ଦ କରଙ୍କ ସାଲେପୁର ରସଗୋଲାର ରହିଛି ସ୍ୱତନ୍ତ୍ର ପରିଚିତି। ଓଡ଼ିଶା ଏବଂ ପଶ୍ଚିମବଙ୍ଗର ରସଗୋଲାର ସ୍ୱାଦ ମଧ୍ୟ ଭିନ୍ନ। ଓଡ଼ିଶାର ରସଗୋଲା ରସରେ ଭର୍ତ୍ତି ହୋଇଥିବା ବେଳେ ଏହା ପାଟିରେ ମିଳେଇଯାଏ। ହେଲେ ପଶ୍ଚିମବଙ୍ଗର ରସଗୋଲା ସ୍ପଞ୍ଜି ହୋଇଥିବା ବେଳେ ଏହାକୁ ଚୋବାଇବାକୁ ପଡ଼ିଥାଏ।
ରସଗୋଲା ଦିବସ ହେଉଛି ଆମର ଜଗନ୍ନାଥ ସଂସ୍କୃତି ସହିତ ଓତପ୍ରୋତ ଭାବେ ଜଡ଼ିତ। ଦୀର୍ଘ 700 ବର୍ଷ ହେଲାଣି ଆମ ପାଖେ ଦାଣ୍ଡି ରାମାୟଣ ପ୍ରମାଣ ଅଛି କି ରସଗୋଲା ଆମ ଓଡ଼ିଶାର ବୋଲି। ଓଡ଼ିଶାର ରସଗୋଲାଟା ସେଇଟା ହେଉଛି ସ୍ୱତନ୍ତ୍ର, ଅନନ୍ୟ ଏବଂ ଯାହା ମଧ୍ୟ ପ୍ରମାଣିତ ହୋଇଛି। ଦାଣ୍ଡି ରାମାୟଣ ହେଉ କି ଭାଗବତ, ଓଡ଼ିଆ ଭାଗବତ ହେଉ, ଏହା ଆମର ପରମ୍ପରାରେ ଅଛି। ଜଗନ୍ନାଥ ସଂସ୍କୃତି ଯେବେଠୁ ଆମ ରସଗୋଲା ମଧ୍ୟ ସେବେଠୁ।
ବହୁତ ଭଲ ଲାଗେ ରସଗୋଲା, ଆମ ଓଡ଼ିଶାର ଶାନ ରସଗୋଲା। ଆଉ ସ୍ପେଶାଲି ଆମେ ପାହାଳ ଆସିଛୁ ରସଗୋଲା ଖାଇବା ପାଇଁ ଆଜି ନୀଳାଦ୍ରି ବିଜେରେ।
ଆଜି ହେଉଛି ରସଗୋଲା ଦିବସ। ପ୍ରତ୍ୟେକ ବର୍ଷ ନୀଳାଦ୍ରି ବିଜେରେ ରସଗୋଲା ଦିବସ ପାଳନ କରାଯାଏ। ମହାପ୍ରଭୁ ଜଗନ୍ନାଥ ମା ଲକ୍ଷ୍ମୀଙ୍କ ମାନଭଞ୍ଜନ ପାଇଁ ତାଙ୍କୁ ରସଗୋଲା ଅର୍ପଣ କରାଯାଇଥାଏ। ସେଇ ରସଗୋଲାକୁ ନେଇକି ଯେତେବେଳେ ଦେଖିବେ ପଶ୍ଚିମବଙ୍ଗ ଓଡ଼ିଶା ଭିତରେ ରସଗୋଲାକୁ ନେଇକି ବହୁତ ମିଠା ଯୁଦ୍ଧ ହୋଇଥିଲା। କିନ୍ତୁ ପରେ ଯେତେବେଳେ ଜିଆଇ ଟ୍ୟାଗ୍ ମିଳିଛି ଓଡ଼ିଶାକୁ, ଓଡ଼ିଶାର ହେଉଛି ରସଗୋଲା। ଆଉ ଯଦି ଆମେ ପାହାଳ ରସଗୋଲା କଥା କହିବା, ତାର ମଧ୍ୟ ସ୍ୱତନ୍ତ୍ରତା ରହିଛି। କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ଦେଶ ବିଦେଶରେ ମଧ୍ୟ ପାହାଳ ରସଗୋଲା ତାର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ପାହାଳର ଯେଉଁ ରସଗୋଲା, ଏଇ ଯେଉଁ ଦୋକାନ ଗୁଡ଼ିକ ରହିଛି ପାହାଳରେ, ଇଏ ବହୁତ ବର୍ଷ ବର୍ଷର ଦୋକାନ। ଯେଉଁମାନେ ଯିବା ଆସିବା କରନ୍ତି ଏଇ ରାସ୍ତାରେ, କଟକ ଭୁବନେଶ୍ୱର କିମ୍ବା ବାହାରୁ ଟୁରିଷ୍ଟ ଆସନ୍ତି, ଏଇଠୁ ରସଗୋଲା କିଣିକି ନେଇକି ଯାଆନ୍ତି। ଆଉ ଏଇ ରସଗୋଲା ବହୁତ ତାର ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ସହିତ ବହୁତ ପ୍ରସିଦ୍ଧି ମଧ୍ୟ ପାଇଛି। ଆଜି ରସଗୋଲା ଦିବସରେ ପ୍ରତ୍ୟେକ ଓଡ଼ିଆ ରସଗୋଲାକୁ ଭଲ ପାଆନ୍ତି। ଆଉ ରସଗୋଲାର ଗୁରୁତ୍ୱ କେତେ ରହିଛି ଓଡ଼ିଆ ଲୋକଙ୍କ ପାଖରେ ଆପଣମାନେ ତ ଜାଣିଛନ୍ତି ଯେ ପ୍ରତ୍ୟେକ ଓଡ଼ିଆ ରସଗୋଲାକୁ ପସନ୍ଦ କରନ୍ତି ଆଉ ମିଠା ଭିତରେ ରସଗୋଲାକୁ କେତେ ଆଦରିଥାନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସବ୍ୟସାଚୀଙ୍କ ସହିତ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।